କରୋନା ମହାମାରୀର ମୁକାବିଲା କରିବା ପାଇଁ ବିଶ୍ୱ ବ୍ୟାଙ୍କ ଭାରତକୁ ଜରୁରୀକାଳୀନ ଭିତ୍ତିରେ 1 ବିଲିୟନ ଡଲାର ଦେଇଛି। ପ୍ରାଥମିକ ଭାବରେ ବିଶ୍ୱ ବ୍ୟାଙ୍କ 25ଟି ଦେଶକୁ 1.9 ବିଲିୟନ ଡଲାର ଦେଇଛି। ସେଥିରୁ ଭାରତକୁ 50%ରୁ ଅଧିକ ଟଙ୍କା ଦେଇଛି ବିଶ୍ୱ ବ୍ୟାଙ୍କ। ଏହି ଟଙ୍କାରେ ଭାରତ କରୋନା ପାଇଁ ସ୍କ୍ରିନିଂ ବ୍ୟବସ୍ଥା, ପରୀକ୍ଷାଗାର, ଚିକିତ୍ସା ଉପକରଣ, ସ୍ୱାସ୍ଥ୍ୟ କର୍ମୀଙ୍କ ପାଇଁ ସୁରକ୍ଷା ଉପକରଣ କିଣିବା ସହିତ ଆଇସୋଲେସନ ୱାର୍ଡ ତିଆରି ହେବ। ବୋର୍ଡ ମିଟିଂ ପରେ ଏଭଳି ମତ ରଖିଛି ବିଶ୍ୱ ବ୍ୟାଙ୍କ। ସେହିପରି ଦକ୍ଷିଣ ଏସିଆରେ ଥିବା ପାକିସ୍ତାନକୁ 200 ମିଲିୟନ ଡଲାର, ଆଫଗାନିସ୍ତାନକୁ 100 ମିଲିୟନ ଡଲାର, ମାଲଦ୍ୱୀପକୁ 7.3 ମିଲିୟନ ଡଲାର, ଶ୍ରୀଲଙ୍କାକୁ 128.6 ମିଲିୟନ ଡଲାର ଆର୍ଥିକ ସହାୟତା କରିଛି। ଆଗାମୀ 15 ମାସ ଭିତରେ ମହାମାରୀ କରୋନାର ମୁକାବିଲା କରିବା ପାଇଁ ବିଶ୍ୱ ବ୍ୟାଙ୍କ 160 ବିଲିୟନ ଡଲାର ଅନୁମୋଦନ ଦେଇଛି, ଯାହାକି ଅର୍ଥନୈତିକ କ୍ଷତିର ସୁଧାର ଆଣିବା ସହିତ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର କରିବ ବୋଲି ବିଶ୍ୱ ବ୍ୟାଙ୍କ ଆଶା ରଖିଛି। ଏହି ଜରୁରୀକାଳୀନ ଟଙ୍କା ଜରିଆରେ କ୍ଷୁଦ୍ର ଶିଳ୍ପ, ଗରିବ ଲୋକଙ୍କୁ ଆର୍ଥିକ ସହଯୋଗ କରାଯିବ। ମହାମାରୀ କରୋନାର ମୁକାବିଲା କରିବା ପାଇଁ ବିଶ୍ୱ ବ୍ୟାଙ୍କ ସମସ୍ତ ଦିଗ ଉପରେ ସମୀକ୍ଷା କରୁଛି। 65ଟି ଦେଶକୁ ଏବେ ଫୋକସରେ ରଖାଯାଇଛି।